ବାଜୁଛି ବାଜା, ଚାଲୁଛି ବିରାଟ ପ୍ରସେସନ, କାନ୍ଦ ବୋବାଳିରେ ଫାଟି ପଡ଼ୁଛି ଗାଁ ଦାଣ୍ଡ। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଆଉ ଏ ଆୟୋଜନ 40 ବର୍ଷ ତଳେ ନିଖୋଜ ଥିବା ବ୍ୟକ୍ତି ପୁତଲିକାର ଶୁଦ୍ଧିକ୍ରିୟା ଥିଲା। ବିଧି ଅନୁସାରେ ଭାଇର ପୁତଲିକା ତିଆରି କରି କକେଇ ସଜାଇ ଗ୍ରାମ ପରିକ୍ରମା କରାଯାଇଥିଲା। ମୁହଁରେ ଭାତ ଦେଇ ଶ୍ମଶାନରେ ପୁତଲିକା ଦାହ କରାଯାଇଥିଲା। ସୂଚନା ଅନୁସାରେ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଗୁଆମାଳ ପଞ୍ଚାୟତର ସୁକୁଟା ମଲ୍ଲିକ ପିତା ଜଗବନ୍ଧୁ ମଲ୍ଲିକକୁ ଯେତେବେଳେ 35 ବର୍ଷ ହୋଇଥିଲା, ଅର୍ଥାତ୍ 40 ବର୍ଷ ତଳେ ସାମାନ୍ୟ ମାନସିକ ବିକୃତି ଯୋଗୁଁ ଘର ଛାଡ଼ି କୁଆଡ଼େ ପଳାଇ ଯାଇଥିଲେ। ଘର ଲୋକେ ଅନେକ ଖୋଜାଖୋଜି କରିବା ପରେ ମଧ୍ୟ କୌଣସି ଖବର ପାଇନଥିଲେ। ସେବେଠାରୁ ପରିବାରରେ ବିଭିନ୍ନ କ୍ଷତି ହେବା ସଙ୍ଗେ ସଙ୍ଗେ ଭାଇମାନଙ୍କ ମଧ୍ୟରେ ବିବାଦ ଲାଗି ରହୁଥିଲା। ପଣ୍ଡିତଙ୍କ ପରାମର୍ଶ କ୍ରମେ ଭାଇ ମୋହନ ମଲ୍ଲିକ, ମୁରଲୀ ମଲ୍ଲିକ, ଗଙ୍ଗାଧର ମଲ୍ଲିକ, ଶୁକ ମଲ୍ଲିକ, ଭାଉଜ ସୁମିତ୍ରା ମଲ୍ଲିକଙ୍କ ପରିବାର ପକ୍ଷରୁ ଏହି ଶୁଦ୍ଧିକ୍ରିୟା ଆୟୋଜନ କରାଯାଇଥିଲା। ପୁତୁରା ରବୀନ୍ଦ୍ରଙ୍କ କହିବା ଅନୁସାରେ କକାଙ୍କର ଦଶାହ କର୍ମରେ ଲଣ୍ଡା ଏବଂ ଏକାଦଶ କର୍ମବିଧି ଅନୁସାରେ ପାଳନ କରାଯିବ ସହିତ ବ୍ରାହ୍ମଣ ଭୋଜନ ଓ ପଡ଼ିଶା ଭୋଜନ ଦିଆଯିବ। ଭଦ୍ରକରୁ ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଅମୂଲ୍ୟ ଲାଇଭ୍।